ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହି, ଭୁବନ ଆନନ୍ଦ ନୁହଇ କହି। ରକ୍ତବର୍ଣ୍ଣ ରମ୍ୟ ପଳାଶବନ, ଦୂରରୁ ହରଇ ନୟନ ମନ। କାମିନୀ ନିଆଳି ଗୋଲାପ ଫୁଲ, ଫୁଟିବାରୁ ଉପବନ ମଞ୍ଜୁଳ। ଦିବସ ରଜନୀ ପ୍ରଦୋଷ ଉଷା, ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ବସନ୍ତ, ଯାହାର ଅଧର ହେଉଛି ଲୋହିତ ବର୍ଣ୍ଣର ଅଶୋକ ଫୁଲ, ଯାହାର ବଚନ ହେଉଛି ମଧୁମତ୍ତ ଭ୍ରମରର ଗୁଞ୍ଜନ, ଯାହାର ନିଶ୍ୱାସର ବାୟୁ ହେଉଛି ଆମ୍ର ମୁକୁଳ ସୁଗନ୍ଧିତ ମୃଦୁ ପବନ, ସେଇ କନ୍ଦର୍ପ ପ୍ରିୟ ଶୃଙ୍ଗାର ଦୀକ୍ଷାଗୁରୁ ଋତୁରାଜ ବସନ୍ତ ଧରାପୃଷ୍ଠରେ ବିରାଜିତ ହୋଇଛନ୍ତି। ଏହା ସୌନ୍ଦର୍ଯ୍ୟର ଋତୁ। ଋତୁଚକ୍ର ଭିତରେ ବସନ୍ତ ଋତୁ ଏକ ନିର୍ବିବାଦୀୟ ସମ୍ରାଟ। ଫାଲ୍ଗୁନ ଚୈତ୍ର ମାସ ବସନ୍ତ ଋତୁର ସମୟ। ବସନ୍ତକୁ ମୂଳତଃ ଫୁଲର ଋତୁ ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି, ଋତୁରାଜ ବସନ୍ତ ସହିତ ଆମ ଭାରତୀୟ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଏକ ପ୍ରମୁଖ ରାଗ ହେଉଛି ରାଗ ବସନ୍ତ। ବସନ୍ତ ଋତୁରେ କୋଇଲିର ଆଧିପତ୍ୟ ବେଶୀ ଥାଏ, ତେଣୁ କୋଇଲିକୁ ବସନ୍ତ ଘୋଷୀ ବୋଲି ମଧ୍ୟ କୁହାଯାଏ। ଆହୁରି ମଧ୍ୟ ବସନ୍ତରେ ଗଛଲତା ନୂତନ ଜୀବନ ପାଇଁ ପରିବ୍ୟାପ୍ତ ହୋଇଥାନ୍ତି। ସେହି ଲତାମାନଙ୍କ ମଧ୍ୟରୁ ମାଧବୀ ଲତାର ଅନ୍ୟ ନାମ ବସନ୍ତ ଦୂତ। ପଣା ସଂକ୍ରାନ୍ତିଠାରୁ ଗୋଟାଏ ମାସ ପର୍ଯ୍ୟନ୍ତ ତୁଳସୀ ଗଛ ଉପରେ ମାଟି ନିର୍ମିତ ହାଣ୍ଡିରୁ କ୍ଷୀର ଧାରରେ ଯେଉଁ ପାଣି ଦିଆଯାଏ, ତାକୁ ବସନ୍ତରା ବୋଲି କୁହାଯାଏ ଏବଂ ଶ୍ରୀକୃଷ୍ଣଙ୍କର ଫଗୁଣ ମାସରେ ଅନୁଷ୍ଠିତ ହେଉଥିବା ରାସକୁ ମଧ୍ୟ ବସନ୍ତ ରାସ କୁହାଯାଏ। ଭାରତୀୟ ସାହିତ୍ୟରେ ବସନ୍ତକୁ ନେଇ କେତେ ଯେ କାବ୍ୟ କବିତା ରଚିତ ହୋଇଛି, ତାର ହିସାବ ଖୋଜି ପାଇବା କଷ୍ଟ। ସଂସ୍କୃତ ସାହିତ୍ୟରେ ବସନ୍ତ ଋତୁକୁ ନେଇ ମହାକବି କାଳିଦାସଙ୍କ ଠାରୁ ଆରମ୍ଭ କରି ଜୟଦେବ ଓ ଭାରବୀଙ୍କ ପର୍ଯ୍ୟନ୍ତ କବିମାନେ ଯାହା ସୃଷ୍ଟି କରିଯାଇଛନ୍ତି, ତାହା ଅନନ୍ୟ। ବସନ୍ତ ସମୟ ଅତି ରସମୟ, ରସଭ ପ୍ରବେଶ ଆସି ଯେ ବିଦ୍ରୁମ ଛବି ସଦ୍ରୁମ ଲତା ଭାବି ପଲ୍ଲବେ ବିକଶି ଦିଶି ଯେ ବିକଶି ବିଳାସ କୁସୁମମାନ। ତେଣୁ ଶ୍ରେଷ୍ଠ କାଳ ହେଉଛି ବସନ୍ତ କାଳ, ଯେଉଁଥିରେ ବହେ ମଳୟ ପବନ, ଗୀତ ଗାଏ କୋକିଳ, ପୁଷ୍ପ ମଧ୍ୟରୁ ସିଞ୍ଚନରେ ପ୍ରସରିଯାଏ ଭୁରି ଭୁରି ସୁଗନ୍ଧ, ଚତୁର୍ଦିଗରେ ଘୁରି ବୁଲନ୍ତି ଯୂଥ ଯୂଥ ଭ୍ରମର, ମଳୟ ରଥରେ ବସି ପିକର ପଞ୍ଚମେ ତାନରେ ଆଗମନେ ଘୋଷଣା କରି ଚ୍ୟୁତ ମୁକୁଳ, ରକ୍ତବର୍ଣ୍ଣ ପଳାଶର ବର୍ଣ୍ଣ ସହିତ କାମିନୀ ନିଆଳି ଗୋଲାପର ସୁଗନ୍ଧ ଓ ଅଗଣିତ ବିହଙ୍ଗଙ୍କର ମଧୁର ସ୍ୱରକୁ ପାଥେୟ କରି ଶୋଭାଯାତ୍ରାରେ ଯେତେବେଳେ ବସନ୍ତ ଆସେ, ଆନନ୍ଦରେ ଫୁଲି ଉଠେ ଧରଣୀ ରାଣୀ। ଠିକ୍ ସେହି ସମୟରେ ବସନ୍ତର ଅନବଦ୍ୟ ରୂପ ସମ୍ଭାର, ଚୋରା ମଳୟ ପବନର ସ୍ପର୍ଶ ଦେହକୁ ଉଲ୍ଲସି ଦିଏ। ଏହାକୁ ଆହୁରି ଆନନ୍ଦିତ କରି ଗଢ଼ି ତୋଳେ ଫଗୁଣ ଉତ୍ସବ, ମଦନ ଉତ୍ସବ ବା ବସନ୍ତ ଉତ୍ସବ। ବସନ୍ତର ପ୍ରଭାବ କେବଳ ଆମ ପ୍ରକୃତି ଉପରେ ନୁହେଁ, ଆମ ଗୀତି କବିତା, ଚଳଚ୍ଚିତ୍ର ଓ ରାଜନୀତିରେ ମଧ୍ୟ ବହୁ ପ୍ରୟୋଗ ରହିଛି। ସେଥିପାଇଁ ବୋଧେ ଅକ୍ଷୟ ମହାନ୍ତି ସୁନ୍ଦର ଭାବରେ ଗାଇଥିଲେ, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। Bureau report, live life Odia.